ବ୍ଲକ ବେହେଡ଼ା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବିଷ୍ଣୁପ୍ରସାଦ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଶିଶୁ ମହୋତ୍ସବରେ ବେହେଡ଼ା କ୍ଲଷ୍ଟରର 16 ଗୋଟି ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବଲ୍ଲଭ ରାଉତ, ସମ୍ମାନିତ ବକ୍ତା ଭାବେ ଯୁବ ବୈଜ୍ଞାନିକ ରବି ରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠାତା କାର୍ତ୍ତିକ ମଲ୍ଲିକ, ରାଇମିଂ ବାର୍ଡ ସ୍କୁଲର ପ୍ରତିଷ୍ଠାତା କାମାକ୍ଷା ପ୍ରସାଦ ଶତପଥୀ ଏବଂ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବାଘ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ଲୋକକଳାକୁ ମୁଖ୍ୟ ପ୍ରସଙ୍ଗ କରି ଆୟୋଜିତ ଉକ୍ତ ଉତ୍ସବରେ ବେହେଡ଼ା କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଶତାଧିକ କୁନି କୁନି ଛାତ୍ରଛାତ୍ରୀ ଚିତ୍ରକଳାଠାରୁ ଆରମ୍ଭ କରି ପତ୍ର ଲିଖନ, ଅଭିଭାଷଣ, ଲୋକଗୀତ ଭଳି 29 ଗୋଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା ପରେ ଆୟୋଜିତ ସଭାରେ ବହୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରତିଭା ଉପସ୍ଥିତ ଅତିଥି ଓ ଗ୍ରାମବାସୀଙ୍କୁ ବେଶ୍ ମୁଗ୍ଧ କରିଥିଲା। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ ଏବଂ ରାଜ୍ୟ ତଥା ଦେଶର କଳା ଓ ସଂସ୍କୃତିର ବିକାଶ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଭଗବତ ଗୀତା ଓ ପୁରସ୍କାର ପ୍ରଦାନ କରାଯିବା ସହ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ଶିଶୁ ମହୋତ୍ସବକୁ ସଫଳ କରିବା ପାଇଁ ବେହେରା କ୍ଲଷ୍ଟରର 16 ଗୋଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ଆଜିର ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ ଏବଂ ତା ସହିତ ଆଜି ବିଭିନ୍ନ ଅଞ୍ଚଳରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ସହିତ ଜଡ଼ିତ ଥିବା ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଦୀର୍ଘ ସମୟ ଧରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କଲା ପରେ ମୁଁ ଏଠି ଅନୁଭବ କଲି, ସରକାରଙ୍କର ଯେଉଁ ଆବେଗ, ଯେଉଁ ଲକ୍ଷ୍ୟ, ଆଜି ସୁରଭି କାର୍ଯ୍ୟକ୍ରମଟିଏ ସେ କରିଛନ୍ତି, ତାର ଲକ୍ଷ୍ୟ ହେଲା ଯେ ବଣରେ ଫୁଟିଛି ଯିଏ, ସିଏ ଦିନେ ବଣରେ ଝରିବ, ଅବା କେଉଁ ପଥିକର ସ୍ୱପ୍ନ ସଜେଇବା ପାଇଁ ଅଜଣା ମୂଲକ ଯାଏ ତା ନିଶ୍ୱାସ ସୁରଭିରେ ବିଶ୍ୱାସ ଭରିବ। ଏବେ ବି ରହିଛି ଭରି ଅତୁଟ ବିଶ୍ୱାସ, ବଣରେ ହେଉ ଅବା ବଗିଚାରେ ହେଉ, ଫୁଟିବା ତା ନୁହେଁ ଅଭିଶାପ। ମହକତା ହେଲେ ହେଉ କ୍ଷଣିକ ମାତର, କାହାକୁ ନା କାହାକୁ ନିଶ୍ଚୟ ଆପଣାର ସୁରଭିରେ ମହକ ବିଛାଡ଼ି ଛୁଇଁ ଦେଉଥିବ। ତେଣୁ ବନ୍ଧୁଗଣ, ତେଣୁ ଆଜି ସରକାରଙ୍କର ଯୋଉ ଲକ୍ଷ୍ୟ, ଶିକ୍ଷା ପ୍ରଶାସନର ଯୋଉ ଲକ୍ଷ୍ୟ, ଆଜି ଏଇ କଥା କହୁଥିଲେ, କାର୍ତ୍ତିକ ବାବୁ କହୁଥିଲେ ଯେ ଗାଁ ଗହଳିରେ ଯୋଉ ଅବହେଳିତ ଅବସ୍ଥାରେ ଯୋଉ ପିଲାମାନେ ଅଛନ୍ତି, ଆଜି ଯୋଉ ବଗିଚାର ଫୁଲ ଫୁଟିଛି ଏବଂ ଏଇ ବଣ ଜଙ୍ଗଲ ଉପାନ୍ତ ଅଞ୍ଚଳରେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ଆଜି ଯୋଉ ସମନ୍ୱୟ ଘଟିଛି, ସେମାନଙ୍କ ଭିତରେ ଯୋଉ ପ୍ରତିଯୋଗିତା ହେଇଛି, ସେଇ ବଣ ଜଙ୍ଗଲ ଉପାନ୍ତ ଅଞ୍ଚଳରେ ଲିଭି ଲିଭି ଯାଉଥିବା ସେଇ ଦକ୍ଷତାକୁ ସେମାନେ ଏଠି ଉପସ୍ଥାପନ କରିବା ପାଇଁ ସେମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କିନ୍ତୁ ପିଲାମାନେ, ତମ ଜୀବନ କାଳରେ କେବେ ପ୍ରତିଯୋଗୀ ବ୍ୟତୀତ ପ୍ରତିଦ୍ୱନ୍ଦ୍ୱୀ ହବ ନାହିଁ। ଯଦି ପ୍ରତିଦ୍ୱନ୍ଦ୍ୱୀ ହବ, ତମର ସେଇଠି ହିଁ ପତନ ଘଟିବ। ତେଣୁ ସବୁବେଳେ ଜୀବନରେ ଆମର ଯାହା ମୁଖ୍ୟ ଅତିଥି କହୁଥିଲେ, ଜୀବନରେ ଏକ ନିଶା, ଗୋଟେ ଅଭ୍ୟାସ ଏବଂ ଗୋଟିଏ ସ୍ୱପ୍ନ ନେଇ ତମକୁ ଚାଲିବାକୁ ହବ। ତେଣୁ ମୁଁ ଏଠି ଆପଣମାନଙ୍କୁ କହିବି, ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ବିଷୟବସ୍ତୁ ରହିଛି, ଆମେ ସେଇ ବିଷୟବସ୍ତୁ ପାଖକୁ ଯିବା। ଆମର ବିଷୟବସ୍ତୁ ଆମକୁ ସେଇ ବାଟକୁ ନେଇଯିବ ଯେ ଲୋକ କଳା। ଆମେ ଲୋକ କଳା କଣ ଜାଣି
ଭୁଲିବୁ ନାହିଁ।
ସବୁଙ୍କ ସୁଖରେ ସୁଖକୁ ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସବୁଙ୍କ ସୁଖରେ ସୁଖକୁ ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ତ୍ୟାଗ ଓ ସେବାର ମନ୍ତ୍ର ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ଭଲ ପାଇବାର ମନ୍ତ୍ର ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ଭଲ ପାଇବାର ମନ୍ତ୍ର ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସ୍ୱାମୀଜୀର ମନ୍ତ୍ର ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସ୍ୱାମୀଜୀର ମନ୍ତ୍ର ଆମେ
ଭୁଲିବୁ ନାହିଁ, ଭୁଲିବୁ।
ନାହିଁ।
ସ୍ୱାମୀଜୀର ସ୍ୱପ୍ନ ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସ୍ୱାମୀଜୀର ସ୍ୱପ୍ନ ଆମେ
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସ୍ୱାମୀଜୀର ସ୍ୱପ୍ନ ଆମେ ଭୁଲିବୁ ନାହିଁ, ଭୁଲିବୁ।
କାହାକୁ ଦେଇ ଦେଇଥିଲେ ଉଠେଇ ଦେଇଥିଲା, ବଢ଼ିଆ ଅଛି, ପଠେଇ ଦିଅ। ଉଠେଇକି ମୋତେ ଛାଡ଼। ବଢ଼ିଆ ଅଛି। ଓଟିଭି କ୍ୟାମେରା ଭଲ। ଗୋଟେ ପିଲାକୁ ଦିଅ, ଗୋଟେ ଫଟୋଟା, ଷ୍ଟେଜ୍ ଫଟୋଟା ନେଇଯାଅ। ମୋର 3 ମିନିଟ୍ ଭାଷଣଟା ଫାଷ୍ଟରୁ ତେଲୁଗୁରୁ ନେଇଯାଅ।
ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।